ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 3 ତାରିଖ ଶନିବାର। ଆଜି ସକାଳ ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଉ ପ୍ରତ୍ୟେକଟି ଖବର ଆପଣମାନଙ୍କର ଜାଣିଲା ଭଳିଆ ଖବର। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଯେଉଁ ଦେଶ ବିଦେଶର ବଛା ବଛା ଆଜି ସକାଳର 20ଟି ବଡ଼ ବଡ଼ ଖବର ନେଇ ଆସିଛି, ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ସବୁ ଖବର ସମ୍ପର୍କରେ ଜାଣିପାରିବେ। ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଏବେ ହିଁ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ, ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ତଳେ ଯେଉଁ ଦେଖୁଛନ୍ତି ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟିକୁ, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବା ସହିତ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସିବ, ତାକୁ ମଧ୍ୟ ପ୍ରେସ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ମାଟ୍ରିକ ପରୀକ୍ଷାର 15 ଦିନ ମଧ୍ୟରେ ପ୍ରକାଶ ପାଇବ ଫଳ, 70% ସିଲାବସରେ ହେବ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ନମ୍ବର ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଶାନ୍ତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଆଜି ପୁଣି ପରୀକ୍ଷା ଦେବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ନମ୍ବରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଚାହିଁଲେ ପୁଣି ଥରେ ପରୀକ୍ଷା ଦିଅନ୍ତୁ। ତେବେ 15 ଦିନ ଭିତରେ ତାଙ୍କର ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ସମସ୍ତ ଉଦ୍ୟମ କରାଯିବ। ତେବେ ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା କ୍ଷେତ୍ରରେ ମଧ୍ୟ ସେହି ନମ୍ବରକୁ ବିଚାରକୁ ହିଁ ନିଆଯିବ। ତେବେ 70% ସିଲାବସକୁ ନେଇ ମାଟ୍ରିକ ପରୀକ୍ଷା ହେବ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମ୍ପୂର୍ଣ୍ଣ ପରୀକ୍ଷା କରାଯିବ। ତେବେ ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ, ସେ ନେଇ ବୋର୍ଡର କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ପ୍ରଦାନର ଅବଧି ବଢ଼ିଲା। ତେବେ ଆମ ରାଜ୍ୟରେ ସରକାରୀ ଅଧିକାରୀମାନଙ୍କ ସମ୍ପତ୍ତି ତାଲିକା ପ୍ରଦାନ କରିବା ପାଇଁ ପୂର୍ବରୁ ଦିଆଯାଇଥିବା ସମୟସୀମାକୁ ଏବେ ପୁଣି ବୃଦ୍ଧି କରାଯାଇଛି। ଏହି ତାଲିକା ଦାଖଲ କରିବାର ସମୟସୀମା ଜୁଲାଇ 1 ତାରିଖ ଥିଲା। ମାତ୍ର 100% ଅଧିକାରୀ ସେମାନଙ୍କର ତାଲିକା ଦାଖଲ କରି ନ ପାରିବାରୁ ଏହି ସମୟସୀମାକୁ ପୁଣି ଥରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଆଜି ଏହି ମର୍ମରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ସରକାରୀ ବିଭାଗ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଅଗଷ୍ଟ 31 ତାରିଖ ଶେଷ ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ତା ପୂର୍ବରୁ ଯଥାଶୀଘ୍ର ସମ୍ପତ୍ତିର ତାଲିକା ଦାଖଲ କରିବାକୁ ସରକାରୀ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଓଡ଼ିଶାର ଚାରୋଟି ଜିଲ୍ଲା ସମେତ ଦେଶର 71ଟି ଜିଲ୍ଲାରେ ପଜିଟିଭର ହାର 10% ଉପରେ ରହିଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ତେବେ ଦେଶରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି। ମେ ପ୍ରଥମ ସପ୍ତାହରେ ସଂକ୍ରମଣ ସର୍ବୋଚ୍ଚ ଶିଖର ଛୁଇଁବା ପରଠାରୁ ଏବେ ସୁଦ୍ଧା ସଂକ୍ରମଣରେ ପ୍ରାୟ 86% ହ୍ରାସ ପରିଲକ୍ଷିତ ହୋଇଛି। ତେବେ ମେ 3ରେ ଆରୋଗ୍ୟ ହାର 81.1% ଥିବାବେଳେ ତାହା 97%କୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି। ତେବେ ଦେଶରେ ଏବେ ବି କେତେକ ଜିଲ୍ଲାରେ ସ୍ଥିତି ଚିନ୍ତାଜନକ ରହିଛି। ଦେଶର 71ଟି ଜିଲ୍ଲାରେ ଏବେ ବି ପଜିଟିଭର ହାର 10%ରୁ ଅଧିକ ରହିଛି। ଏହି 71ଟି ଜିଲ୍ଲା ମଧ୍ୟରେ ଓଡ଼ିଶାର ଚାରୋଟି ଜିଲ୍ଲା ରହିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଗାମୀ 5 ଦିନ ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ରହିଛି। ଏହିସବୁ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଲୱାମାରେ ସେନାର ବଡ଼ ଅପରେସନ। ଏନକାଉଣ୍ଟରରେ ଲସ୍କର ଇ ତୈବାର 5 ଜଣ ଆତଙ୍କବାଦୀ ନିପାତ, ଜଣେ ଯବାନ ଶହୀଦ। ତେବେ 12 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଥିବା ପୁଲୱାମା ଏନକାଉଣ୍ଟର ଏବେ ଶେଷ ହୋଇଛି। ଆଉ ସେନା ଗୁଳିରେ ନିହତ ହୋଇଛନ୍ତି ଲସ୍କର ଇ ତୈବାର 5 ଜଣ ଆତଙ୍କବାଦୀ। ସେପଟେ ଆତଙ୍କୀଙ୍କ ସହିତ ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଓଡ଼ିଶା ଫେରିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା। ତେବେ ଓଡ଼ିଶାକୁ ଶୀଘ୍ର ଆସିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ଡାକୋଟା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଏବେ ଆରମ୍ଭ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ବିଜୁ ବାବୁଙ୍କ ଡାକୋଟା ବିମାନ ଆଣିବା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଟେଣ୍ଡର ପାଇଁ ପିଡବ୍ଲ୍ୟୁଡିକୁ ଦାୟିତ୍ୱ ଦିଆଯାଇଛି। ତେବେ ଡାକୋଟା ବିମାନ ଆସିଲେ ଏହାକୁ ଏୟାରପୋର୍ଟ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ରଖାଯିବା ପାଇଁ ଭାରତ ସରକାରଙ୍କର ମଧ୍ୟ ଅନୁମତି ମଗାଯାଇଛି। ସ୍କୁଲ କଲେଜ କେବେ ଖୋଲିବ? ଦୀର୍ଘ ସମୟ ଧରି ସ୍କୁଲ କଲେଜର ଫାଟକ ବନ୍ଦ ରହିଛି। ତେବେ ସ୍କୁଲ ଗୁଡ଼ିକର ଫାଟକ କେବେ ଖୋଲିବ, ସେ କଥା ଏପର୍ଯ୍ୟନ୍ତ ସରକାର ମଧ୍ୟ ସ୍ଥିର କରିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଆମେ ଆମର ସ୍କୁଲ କଲେଜ ଗୁଡ଼ିକୁ ଏଭଳି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ଉଚିତ କି? ଯଦି ପୁଣି ଥରେ କୋଭିଡର ତୃତୀୟ ଲହର ଆସେ, ତାହେଲେ କ'ଣ ଆସନ୍ତା ବର୍ଷ ମଧ୍ୟ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ? ତେବେ ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀ କିଛି ସ୍ପଷ୍ଟ ସୂଚନା ମଧ୍ୟ ଦେଇପାରିନାହାନ୍ତି। ତେବେ ଜୁଲାଇ 16 ତାରିଖ ପରେ କରୋନା ପଜିଟିଭ୍ ସଂଖ୍ୟା ନିୟନ୍ତ୍ରଣକୁ ଆସିଥିଲେ ଏନେଇ ପୁନର୍ବାର ପୁନରାଲୋଚନା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଦୁର୍ଗମ ଅଞ୍ଚଳର ପିଲାଙ୍କ ପାଇଁ ଆରମ୍ଭ ହେଲା ରେଡ଼ିଓ କ୍ଲାସ୍। ଏବେ 6ଟି ରେଡ଼ିଓ ଷ୍ଟେସନରୁ ହେଉଛି ପ୍ରସାରଣ। ତେବେ ମହାମାରୀ ସଙ୍କଟ ସମୟରେ ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳର ପିଲାଙ୍କ ଅନଲାଇନ୍ ଅଧ୍ୟୟନ ସର୍ବାଧିକ ବାଧାପ୍ରାପ୍ତ ହୋଇଛି। ଏହି ସ୍ଥିତିରେ ଝାଡ଼ଖଣ୍ଡର ଦୂରଦୂରାନ୍ତ ଗାଁମାନଙ୍କରେ ବାସ କରୁଥିବା ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ରେଡ଼ିଓ କ୍ଲାସ୍ ଆରମ୍ଭ କରିଛି। ମିନି ମୋଏରେ ଓ ଏଫ୍ଏମ୍ ଚ୍ୟାନେଲ ଜରିଆରେ ସପ୍ତାହକୁ 5 ଦିନ ସକାଳେ ଓ ସନ୍ଧ୍ୟାରେ ପିଲାମାନେ ରେଡ଼ିଓ କ୍ଲାସ୍ କରିବେ। ତେବେ ପ୍ରଥମେ ମାତ୍ର 10 ମିନିଟର କ୍ଲାସ୍ ନିଆଯିବ। ବିଦ୍ୟାର୍ଥୀଙ୍କ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ପରେ ସମୟସୀମାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ରପ୍ତାନୀରେ ଭାରତ ଆଗରେ, ପଛରେ ପଡ଼ିଲେ ଆମେରିକା, ଜାପାନ ଓ ବ୍ରିଟେନ ଭଳି ଦେଶ। ତେବେ କରୋନା ସମୟରେ ଦେଶରେ ଅର୍ଥନୀତି ଦୁର୍ବଳ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମେରିକା, ବ୍ରିଟେନ ତାଠାରୁ ବି ଭାରତ ଏବେ ଅଧିକ ରପ୍ତାନୀ କରିଛି। ଦେଶର ଆର୍ଥିକ ଓ ବାଣିଜ୍ୟିକ ସ୍ଥିତି ସମ୍ପର୍କରେ କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଓ ସହରୀ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଲା ନିୟମାବଳୀ। ତେବେ ରଥଯାତ୍ରା ସମୟରେ ପୁରୀରେ ରହିପାରିବେନି ବାହାର ପର୍ଯ୍ୟଟକ ଓ ଭକ୍ତ। ଖାଲି ରହିବ ଲଜ୍, ଧର୍ମଶାଳା ଓ ହୋଟେଲ। ତେବେ ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଛି ନୂଆ ନିୟମାବଳୀ। ରଥଯାତ୍ରା ସମୟରେ ଲଜ୍, ହୋଟେଲ ଓ ଧର୍ମଶାଳାରେ କେହି ବି ରହିପାରିବେନି ପର୍ଯ୍ୟଟକ। ଏଥିପାଇଁ ଲଜ୍ ଓ ଧର୍ମଶାଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବଡ଼ଦାଣ୍ଡର ଦୁଇ ପାଖରେ ଥିବା କୋଠା ଛାତ ଉପରେ କେବଳ ସମ୍ପୃକ୍ତ ଘରର ସଦସ୍ୟ ହିଁ ରହିପାରିବେ। ବାହାର ଲୋକଙ୍କୁ ଏଥିଲାଗି ଅନୁମତି ଦିଆଯିବ ନାହିଁ। ତେବେ ଘରେ ଥିବା ପରିବାର ଲୋକଙ୍କର ସର୍ଭେ ମଧ୍ୟ କରାଯିବ। ବଡ଼ଦାଣ୍ଡରେ 144 ଧାରା ମଧ୍ୟ ଜାରି ରହିବ ରଥଯାତ୍ରା ସମୟରେ। ଧାନ ଜମି ଓ ଜଙ୍ଗଲରେ ବୁଲି ବୁଲି ଟୀକାକରଣ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ତେବେ ଟୀକାକରଣ କଥା ଶୁଣି ଭୟରେ ବିଲ ଓ ଜଙ୍ଗଲକୁ ଚାଲି ଯାଉଛନ୍ତି ଲୋକେ। ତେବେ ବିଲରେ ଚାଲିଛି ଟୀକାକରଣ। ଧାନ ଜମି ଓ ଜଙ୍ଗଲରେ ବୁଲି ବୁଲି ଟୀକାକରଣ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଓ କୋରାପୁଟ ସୀମାବର୍ତ୍ତୀ ବିଶାଖାପାଟଣା ଜିଲ୍ଲା ମଞ୍ଚିମପୋଟ ଅଞ୍ଚଳରେ। ଭୁବନେଶ୍ୱର ରାସ୍ତା ଉପରୁ ଭିକାରୀଙ୍କୁ ଟେକି ନେଲେ ବିଏମ୍ସି କର୍ମଚାରୀ। ସହରକୁ ଭିକାରୀ ମୁକ୍ତ କରିବାକୁ ଆରମ୍ଭ ହେଲା ନୂଆ ଅଭିଯାନ। ତେବେ ଭିକ ମାଗୁଥିବା ଶିଶୁଙ୍କୁ ବି କଲେ ଉଦ୍ଧାର। ତେବେ ରାଜଧାନୀ ଭୁବନେଶ୍ୱର ହେବ ଭିକାରୀ ମୁକ୍ତ, ଅଭିଯାନ ଆରମ୍ଭ କଲା ବିଏମ୍ସି। ସହାୟ ସ୍କିମ୍ରେ ଏକାମ୍ର ନିଳୟ ଯୋଜନାରେ ଆଜି ଭୁବନେଶ୍ୱର ବିଭିନ୍ନ ଛକରୁ ଭିକାରୀମାନଙ୍କୁ ଉଠାଇ ନେଇଛି ବିଏମ୍ସି। ପିପିଇ କିଟ୍ ପିନ୍ଧି ବିଏମ୍ସି କର୍ମଚାରୀ ଭିକାରୀମାନଙ୍କୁ ବୁଝାସୁଝା କରି ବିଭିନ୍ନ ଆଶ୍ରୟସ୍ଥଳୀକୁ ନେଇଛନ୍ତି। ସେଠାରେ ଭିକାରୀମାନଙ୍କର ରହିବା, ଖାଇବା ଏବଂ ଥଇଥାନ ଆରମ୍ଭ କରିଛି ବିଏମ୍ସି। ରାଜ୍ୟକୁ ଆସିଲା 9,43,930 କୋଭିସିଲ୍ଡ ଟିକା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଲା ସୂଚନା। ତେବେ ରାଜ୍ୟକୁ ଆସିଲା ଆଉ 9,43,930 କୋଭିସିଲ୍ଡ ଟିକା। ଭୁବନେଶ୍ୱରରେ ଏହି କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଗତକାଲି 1 ଲକ୍ଷ ଟିକା ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ତେବେ ପୁନର୍ବାର ପରେ ଟିକା ଆସିବା ପରେ ପୁଣି ରାଜ୍ୟରେ ଆରମ୍ଭ ହେବ ଟିକାକରଣ। ଉତ୍ତରପ୍ରଦେଶରେ କୋହଳ ହେଲା କରୋନା କଟକଣା। ଆସନ୍ତା ଜୁଲାଇ 5 ତାରିଖରୁ ଖୋଲିବ ମଲ୍ଟିପ୍ଲେକ୍ସ, ସିନେମା ହଲ୍ ଓ ଜିମ୍। ତେବେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ କମିବାରେ ଲାଗିଛି। ଦେଶରେ ଦୈନିକ ସଂକ୍ରମଣ ଏବେ 50,000 ଭିତରେ ରହିଛି। ଏହା ସହିତ ଅଳ୍ପ କିଛି ରାଜ୍ୟ ବ୍ୟତୀତ ଅଧିକାଂଶ ରାଜ୍ୟରେ ସଂକ୍ରମଣର ହାର ଏବେ ବେଶ୍ କମିଛି। ଏହାକୁ ନଜରରେ ରଖି ଉତ୍ତରପ୍ରଦେଶ ସରକାର କରୋନା କଟକଣାରେ କିଛିଟା କୋହଳ କରିଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ମୁତାବକ ଜୁଲାଇ 5 ତାରିଖ ଠାରୁ ରାଜ୍ୟରେ ମଲ୍ଟିପ୍ଲେକ୍ସ, ସିନେମା ହଲ୍ ଓ ଜିମ୍ ଆଦି ଖୋଲାଯିବ। ଆସୁଛି ଆଉ ଏକ ବଡ଼ ଖବର। ହସ୍ପିଟାଲରେ ପଡ଼ିଥିବା ରୋଗୀଙ୍କୁ ବି ଛାଡ଼ିଲେନି ଠକ। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ଆବଶ୍ୟକ ଇଞ୍ଜେକ୍ସନ୍ ଆଣିଦେବାକୁ କହି ଠକିନେଲେ 48,000 ଟଙ୍କା। ତେବେ ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ରୋଗୀଙ୍କଠାରୁ ହୋଇଛି ଠକେଇ। ମହାମାରୀରେ ହୋଇଛି ମହାଠକେଇ। ତେବେ ଏଭଳି ଏକ ଖବର ଆସିଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ। ଜଗତସିଂହପୁରର ଜଣେ ବ୍ୟକ୍ତି ବ୍ଲାକ୍ ଫଙ୍ଗସରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଏକ ଇଞ୍ଜେକ୍ସନ୍ ପାଇଁ କହିଥିଲା ହସ୍ପିଟାଲ। ତେବେ ଏହି ଇଞ୍ଜେକ୍ସନ୍ ଅତ୍ୟନ୍ତ ଜରୁରୀ ଥିଲା। ଭୁବନେଶ୍ୱରରେ ନ ପାଇବା ଫଳରେ ବ୍ୟକ୍ତିଙ୍କ ପରିବାରର ସଦସ୍ୟ ଗୁଗୁଲରେ ସର୍ଚ୍ଚ କରି ଇଞ୍ଜେକ୍ସନ୍ ଖୋଜିଥିଲେ। କିନ୍ତୁ କିଛି ଇଞ୍ଜେକ୍ସନ୍ ପାଇବେ କ'ଣ, ଓଲଟା ଠକାମିରେ ପଡ଼ିଗଲେ। ଜଣେ ବ୍ୟକ୍ତି ଇଞ୍ଜେକ୍ସନ୍ ଯୋଗାଇ ଦେବା ନାଁରେ 48,000 ଟଙ୍କା ନେଇଗଲା, ଆଉ ତାପରେ ତାର ମୋବାଇଲ ମଧ୍ୟ ବନ୍ଦ କରି ଫେରାର ହୋଇଗଲା।
ଶ୍ରୀମନ୍ଦିରରେ 22 ସୁଦ୍ଧା ଲାଗିବ ଚାରୋଟି ରୂପା ଦ୍ୱାର। ତେବେ ଶ୍ରୀମନ୍ଦିରର ଆଠଟି ଦ୍ୱାରରେ ଲାଗିବ ରୂପା ଚାଦର। ଏଥିପାଇଁ ମୁମ୍ବାଇରୁ ଆସିଥିବା କାଠ କାରିଗରମାନେ ସ୍ୱତନ୍ତ୍ର ବର୍ମା ଟିକ୍ରେ ନୀଳାଦ୍ରି ଭକ୍ତ ନିବାସରେ ଗୁପ୍ତ ଭାବରେ ଏହି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଇତିମଧ୍ୟରେ ଶ୍ରୀମନ୍ଦିରର ଚାରି ପ୍ରମୁଖ ଦ୍ୱାରରୁ ତିନି ଦ୍ୱାରର କାମ ଶେଷ ହୋଇଛି। ବାକି ଗୋଟିଏ ଦ୍ୱାରର କିଛି କାମ ବାକି ରହିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ ଏହି ଚଳିତ ମାସ 22 ତାରିଖ ସୁଦ୍ଧା ଚାରି ପ୍ରମୁଖ ଦ୍ୱାର ଲଗାଇବାକୁ ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 46,617 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 853। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 3222 ଜଣ କରୋନା ପଜିଟିଭ୍ ଚିହ୍ନଟ, କଟକରୁ ସର୍ବାଧିକ 619 ଜଣ। ପୁଲିସକୁ ମାଡ଼ ମାରିବା ଘଟଣା, ଫେରାର ଅଭିଯୁକ୍ତ ହେଲା ଗିରଫ। ତେବେ ଜଗତସିଂହପୁର ଜିଲ୍ଲା ତେରମାଣପୁର ବାଲିସାହି ଗାଁର ପୁଲିସକୁ ଆକ୍ରମଣ କରି ଫେରାର ମାରିଥିବା ଅଭିଯୁକ୍ତ ତିର୍ତ୍ତୋଲ ପୁଲିସ କୁଜଙ୍ଗ ଥାନା ଅନ୍ତର୍ଗତ ବାଲିକଣି ଗାଁରୁ ଗିରଫ କରିଛି। ତେବେ ଅଭିଯୁକ୍ତ ହେଉଛି ବାଲିସାହି ଗାଁର ନନ୍ଦକିଶୋର ବରାଳ। ତେବେ ଅଭିଯୁକ୍ତଙ୍କଠାରୁ ପୁଲିସ ଏକ ଘଣ୍ଟ, ଅଙ୍ଗନବାଡ଼ି ଘରୁ ଚୋରି ହୋଇଥିବା ପାଣି ଉଠା ମଟର ଓ ସେ ବ୍ୟବହାର କରିଥିବା ଖଣ୍ଡାକୁ ଜବତ କରିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଭାରତରେ ଉପଲବ୍ଧ ହେବ ଜନସନର ଏକକ ଡୋଜ୍ କରୋନା ଟିକା। ଆମେରିକୀୟ କରୋନା ଟିକା ମଡର୍ଣ୍ଣାକୁ ଜରୁରୀକାଳୀନ ଅନୁମତି ଦେବା ପରେ ଭାରତ ସରକାର ଏବେ ଆଉ କେତୋଟି ବିଦେଶୀ ଟିକା ପାଇଁ କଥାବାର୍ତ୍ତା ଜାରି ରଖିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଜନସନ୍ ଆଣ୍ଡ ଜନସନର କରୋନା ଟିକା ଜାନସେନ୍। ତେବେ ଜନସନର ଏହି ସିଙ୍ଗଲ ଡୋଜ୍ ଟିକା ଭାରତରେ ଉପଲବ୍ଧ ହେବା ପରେ ଟିକାକରଣର ବେଗ ଆହୁରି ବଢ଼ିବାର ସମ୍ଭାବନା ରହିଛି, କାରଣ ସିଙ୍ଗଲ ଡୋଜ୍ ହୋଇଥିବାରୁ କମ୍ ସମୟରେ ଅଧିକ ଲୋକଙ୍କୁ ଟିକାକରଣରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତୀର୍ଥ ସିଂ ରାୱତ। ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ତେବେ ଉତ୍ତରାଖଣ୍ଡରେ ବିଜେପି ପାଇଁ ସଙ୍କଟ ଥମିବାର ନାମ ନେଉନି। 3 ମାସ ପୂର୍ବେ ମୁଖ୍ୟମନ୍ତ୍ରୀ ବଦଳିବା ପରେ ବର୍ତ୍ତମାନ ପରେ ପୁଣି ଥରେ ଦଳର ନେତୃତ୍ୱ ସଙ୍କଟ ମଧ୍ୟକୁ ଚାଲିଆସିଛି। ସୂଚନା ଅନୁସାରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। କାଲିମେଳାରେ ସର୍ବାଧିକ 106 ଟଙ୍କା, ନବରଙ୍ଗପୁରରେ 104। ତେବେ ଟ୍ୱିନ୍ ସିଟିରେ ବି ପେଟ୍ରୋଲ ହେଲା 100 ପାର। ତେବେ ପେଟ୍ରୋଲ ଦରରେ ସେଞ୍ଚୁରୀ। ଆଜି ପେଟ୍ରୋଲ ଦର ରାଜ୍ୟର ଅଧିକାଂଶ ସ୍ଥାନରେ ଶତକ ପାର କରିଛି। କାଲିମେଳାରେ ଏହା ସର୍ବାଧିକ 106 ଟଙ୍କା ରହିଛି। ସେଭଳି ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 11 ପଇସା ରହିଛି। ଖୋର୍ଦ୍ଧା ଓ କଟକରେ ବି ପେଟ୍ରୋଲ ଦର 100 ପାର କରିଛି। ଖୋର୍ଦ୍ଧାରେ ପେଟ୍ରୋଲର ଦର 100 ଟଙ୍କା 6 ପଇସା ରହିଥିବା ବେଳେ କଟକରେ ପେଟ୍ରୋଲର ଦର ଲିଟର ପିଛା 100 ଟଙ୍କା 27 ପଇସା ରହିଛି। ଅନ୍ୟାନ୍ୟ ସହରରେ ବି ପେଟ୍ରୋଲ ଏବେ ଶତକ ପାର କରିଛି। ତେବେ ପେଟ୍ରୋଲ ଦରରେ ଲଗାତାର ଏଭଳି ବୃଦ୍ଧି ଗ୍ରାହକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି କରୁଛି। ଏବେ ସମୟ ଯେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।